ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ବେଶୀ ଡେରି ନ କରି ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଏବେ ସମୟ ହେଇଗଲା ଆସି 12ଟା। ସକାଳୁ ମୁଁ ବ୍ଲଗ୍ ଷ୍ଟାର୍ଟ ନ କରିବା ଆଗରୁ କିଛି କିଛି କ୍ଲିପ୍ସ ନେଇଯାଇଥିଲି। ଏବେ ମାନେ ଇଣ୍ଟ୍ରୋଟା ଦେଉଛି। ଚାଲନ୍ତୁ, ବେଶୀ ଡେରି ନ କରି ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। 12ଟା ହେଇଗଲାଣି ଏବେ। ଖରା ପଡ଼ିଲା ନା DSLR ଭଳିଆ ଦେଖାଯାଉଛି। ମୋ ଆଳୁ କିଆରି, ମାନେ ଗଛ ବଡ଼ ବଡ଼ ହେଲେ କେତେ ସୁନ୍ଦର ଦେଖାଯାଉଛି କ୍ୟାମେରାରେ। ହୁଁ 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 ହୁଁ। ଏଇ।
ଆଗେ ବାଟି ଆଣେ।
ହଁ, ଯାଉଛି। ତୁ କହିଲୁ କାହିଁ? ହେଇ ଗାଇସ୍, ଆଜି ଆମର ଆସିଛି ମାଛ। ଏଇଟା କ'ଣ ମିରକାଲି ମାଛ। ଆଉ ଏଇ ଯେଉଁ ଛୋଟ ଛୋଟ ଦେଖାଯାଉଛି, ସେଇଟା ହେଉଛି ଇଲିଶି, ଇଲିସିଆ ଯାହା ବି ହେଇଥାଉ ସେଇଟା। ଏଠି ଚୁଲିରେ ଆମର ଭଜା ଚାଲିଛି। ମୁଁ ଭାଜୁଛି ଏଠି ବସିକି। ମୁଁ ମାଛ ଭଜା ଚାଲିଛି। ତାପରେ ଟାଇମ୍ ହେଇଗଲାଣି ମୋର, ମାନେ ଗାଧେଇକି ଠାକୁର ପୂଜା କରିବା। ବୋଉ ଆସିଲେ ବସିଲେ ମୁଁ ମୋର ଯିବି, ଠାକୁର ପୂଜା କରିବି ଗାଧେଇକି। ଏବେ ଗାଧେଇନି। ଗୋଟେ କ'ଣ ପୋକ ମୋ ହାତରେ ଖାଲି ବାର ବାର ଚାଲିଛି। ସେ ନାଇଁ ନାଇଁ।
ମୁଁ ଯାଉଛି ପାଣି ଆଣିକି। ମୁଁ ପାଣି ଆଣିକି ଆସେ। ଭାତ ପୁଣି ବସିବ କୋଉଠି?
ଆଜି ହେଉଛି ଭାକୁର ମାଛ ଝୋଳ। ଭାକୁର ମାଛ ନା ମିରକାଳି, ଏମିତି ଗୋଟେ ମାଛ ଝୋଳ ହେଉଛି। ବୋଉ ଭାଜି ଦେଇକି ଗଲା, ମୁଁ ଯାଉଛି ତରକାରୀ କରିବି। ବୋଉ, ଆଳୁ। ଭାତ, ଡାଲି, ମାଛ ତରକାରୀ। ମାଛଟା ତଳେ ରହିଯାଇଛି, ଆଳୁ ଉପରେ ରହିଯାଇଛି। ମୋତେ ଆଳୁ ପସନ୍ଦ ବୋଲି ଟିକେ ଚକଡ଼ି ଖାଇବାକୁ ଆଳୁ ନେଇ ଆସିଛି, ମାଛଟା ତଳେ ରହିଯାଇଛି। ଚାଲନ୍ତୁ ଖାଇଦିଏ ଆଗେ, ସକାଳୁ ଖିଆ ନାହିଁ, ଭୋକ କଲାଣି ଜୋର ଜୋରରେ। ଖାଇବା ପିଇବା ସରିଲା ପରେ ଆଉ ଯେତିକି ଯାହା କାମ ଥିଲା ସାରି ଦେଇକି ଏବେ ସମୟ ହେଇଗଲାଣି ଆସି 3ଟା 20 ପାଖାପାଖି। ତ ମୁଁ ବାହାରିଲି ଏବେ ହାଟକୁ, ହାଟ କରିବାକୁ। କିଛି ପରିବା ନାହିଁ ଯେହେତୁ। ଆଇଁଷ ବାରେ ସିନା ଆଇଁଷ ରଖିଦେଲେ, ମାଛ ରଖିଦେଲେ ଚଳିଯିବ। ସାଧା ବାରିରେ ଟେନସନ୍, କ'ଣ ରୋଷେଇ କରିବ। ପଛଟା ଚୁଳିଆ ବାହାରିଛି। ମୋ ବୋଉ 2ଟା ବ୍ୟାଗ୍ ଧରି ଦେଇଛି। ମୁଁ କ'ଣ ଆଣିବି ମୁଁ ଜାଣିପାରୁନି। ସବୁ ଉଠେଇ ନେଇ ଆସିବି ଆଜି ପରିବାପତ୍ର। ଆମ ଥରେ ପରିବା ଆସିଲେ 8 ଦିନ 10 ଦିନ ପାଖାପାଖି ଯାଉଛି। ଯିବା ଏଇଠି, ଯଦି ବସ୍ ଆସିଲା ବସ୍ରେ ଯିବି, ନାଇଁ ତ ଲିଫ୍ଟ ମାଗିକି ପଳେଇବା। ଅଳ୍ପ ବାଟ, ଦେଖିବା କେଉଁ ବସ୍ ନା ଟ୍ରକ୍ ହେଲା। ଟ୍ରକ୍ ଗଲା, ମୁଁ ଭାବୁଛି ବସ୍ ଗଲା। ବ୍ଲାକ୍ ଦେଖାହେଉଛି ନା? ବ୍ଲାକ୍ କାହିଁ ଦେଖାହେଉଛି? ଏବେ ଠିକ୍ ଦେଖାଗଲା। କାଳିଆ ଦେଖାଉଥିବ ଗୋରାଟା। ଯିବା ଆମେ। ଆଉ ସେଇଠି ହେଲି ଗାଡ଼ି ମିଳିଲେ ତ ଯିବା, ନାଇଁ ତ ଘରକୁ ଏଇଠୁ ପଳେଇବି। ହାଟରେ ଆଉ ମୁଁ ଯାଇ ବ୍ଲଗ୍ ଫ୍ଲଗ୍ ବନେଇନି। ପରିବାପତ୍ର କିଣା ସରିଲା, ଏବେ ଚାଲିଲି ଘରକୁ। ସନ୍ଧ୍ୟା ହେଇଗଲା। ବୋଉ, ବୋଉ ବା ନିଏ।
ମୁଁ ଆଉ ଉଠେଇ ପାରୁନି।
ହାଟରୁ ଆସି ସାରିଲା ପରେ ଆଉ ଯାହା ଘରେ କାମ ଥିଲା ତାକୁ କରିସାରିଲା ପରେ ଛାତ ଉପରକୁ ପଳେଇ ଆସିଲି ସନ୍ଧ୍ୟା ଦେବାକୁ। ଠାକୁର ଘରେ ଆପଣମାନେ ତ ଦେଖିଲେ।
ରାତିର ଖାଇବାରେ ବି ସେଇ ଭାତ, ମାଛ ତରକାରୀ ଖାଇଦେବା, ଖାଇକି ଶୋଇପଡ଼ିବା। ହାଟରୁ ଆସି ପରିବାପତ୍ର ଆଣି ତାକୁ ସଜାଡ଼ିକି ଫ୍ରିଜ୍ରେ ଥୋଇ ଦେଇକି, ସନ୍ଧ୍ୟା ଦେଇକି, ଯାହା ଯାହା କାମ ଥିଲା କରି ସାରିକି ତ ଟିକେ ବସିକି ଯାହା ବି କାମ ଥିଲା କରୁଥିଲି। ଏବେ ଖାଇବା ଟାଇମ୍ ହେଇଯାଇଛି, ଖାଇଦେବା ଚାଲନ୍ତୁ।